ବିଷ ଖାଇକି ମରିବାଟା ତ ମାଇଣ୍ଡରେ ଆଗେ ଆସିବ। ତ ମୁଁ କିନ୍ତୁ ବିଷ ଖାଇନି ଏତେ ପର୍ଯ୍ୟନ୍ତ। ଡକ୍ଟର ସବୁ କହିବେ କ'ଣ ପାଇଁ ହେଲ୍ଥ ବଢ଼ୁନି ନା। ଆଜିକାର ନ୍ୟୁଜ୍ ଡ୍ୟୁଟି ହେଡ଼ଲାଇନ୍ସ। ଆଜି ବହୁତ ବଡ଼ ପାଟିରେ ମୋ ସ୍ୱାମୀ କହିଲେ ଭଲ ଲାଗୁଛି।
Rice rice rice.
Good morning friends, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟିକେ ଦେଖନ୍ତୁ ଏଠି, ମାନେ ଘରଟା କେତେ ସୁନ୍ଦର, ପୁରା କ୍ଲିନ୍ ଅଛି। ଦେଖିପାରୁଥିବେ, ଆପଣମାନେ ବି କହୁଛନ୍ତି ବହୁତ ବଡ଼ ଏରିଆ ଅଛି, ରୁଡନ୍ ଆଉ ଡ୍ୟୁଟି ପାଇଁ ବହୁତ ଭଲ। ସେଇଥିପାଇଁ କ୍ଲିନ୍ ରଖାହେଉଛି, କିଛି ବି ଜିନିଷପତ୍ର ରଖାହେଉନି, କାହିଁକିନା ଟିକେ ସ୍ପେସିୟସ୍ ରଖାହେଉଛି ବି ଏମାନେ ଖେଳିବା ପାଇଁ। ମାନେ ମର୍ଣ୍ଣିଂରୁ ଆରମ୍ଭ ହେଇଗଲାଣି, ଯିଏ ଯାହା କରିବ ସିଏ ସେୟା କରିବ। ସିଏ ଏତେ କରୁନି ଡ୍ୟୁଟି, କିନ୍ତୁ ରୁଡନ୍ ଷ୍ଟାର୍ଟ କରିବ ମାନେ ଡ୍ୟୁଟି କରିବ। ଏ କ'ଣ ହେଉଛି ରୁଡନ୍? ଯୋଉଟା ତୋର ଖେଳିବା ଦରକାର ଥିଲା ସେଇଟା ବାହାର କରିଥାନ୍ତୁ। ଡ୍ୟୁଟି ଫୋନ୍ ଖେଳୁଛି କି ଏଇଟା? ହଁ ବା, ଏଠି ପକେଇ ଦେଇକି ଏଠି ଚାଲି ଆଇଲାଣି ଏଇଟା ଖେଳିବାକୁ। ରଖ ତାକୁ। ମୋ ଛୁନା ତା ଖେଳି ଖେଳି କରୁଛି କି? ହୁଁ।
ଦିଦି। No.
କ୍ଷୀର ପିଇଲା? ହଁ, ଡ୍ୟୁଟି କ୍ଷୀର ପିଇଦବ ନା?
Guys, I'm gonna stay back in and drone. Guys. Oh.
My God.
ଏମିତି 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 ଦୌଡ଼ିରେ ଯାଉଛି ନା, ଏମିତି ଏମିତି ଷ୍ଟିଚ୍ କରି।
ଡ୍ୟୁଟି ତା ସାର୍ଟ ଛାଡ଼।
ନା ନା, ଏଇଟା ଷ୍ଟିଚ୍ କରି 1 2 3।
ଡ୍ୟୁଟି। ବଢ଼ିଆ ବଢ଼ିଆ ଗାଡ଼ିଟା ନା? ମାନେ ଏଇଟା ଘର ନା ଗୁହାଳ? ଗୁହାଳ ମାନେ କ'ଣ ରୁଣ? ଗୁହାଳ କିଏ ରୁହନ୍ତି? ହୁଁ? ଗୁହାଳରେ କାର ରୁହେ?
ଗାଈ।
ଏ ଜାଣିଛି ଆଉ, ଗାଈ ରୁହେ ଗୁହାଳରେ ଆଉ ଜାଣିଛି ଆଉ। କୋଉଠୁ ଜାଣିଲୁ ଏଟା? ତୁ ଆଗେ କହ, କୋଉଠୁ ଜାଣିଲୁ ଗୁହାଳରେ ଗାଈ ରୁହେ ବୋଲି? କୋଉଠୁ ଜାଣିଲୁ?
ମୋ ଜାଣିଲ ନାନା ନାନା।
ହଁ, ନାନା କହିଥିଲା।
ନା ନା, ମତେ ଭଲ।
ହଁ। ଫ୍ରେଣ୍ଡସ୍, ମୁଁ ଆଜି ଶଶୀଙ୍କୁ ଝାଡ଼ୁ କରିବାକୁ ଦେଇଛି, କାହିଁକିନା ସେ ବସି ବସିକି ୱିକେଣ୍ଡ ପୁରା କାଟି ଦେଉଛନ୍ତି ଏଭଳିଆ ମୋବାଇଲ ଦେଖି ଦେଖିକି। ତାଙ୍କ ଦେହ ପୁରା ଖରାପ ହେଇଗଲାଣି। ସେଇଥିପାଇଁ ଫିଜିକାଲ୍ ଆକ୍ଟିଭିଟି କିଛି ବି ହେଉନି। ତ ସେଇଥିପାଇଁ ଫିଜିକାଲ୍ ମୁଭମେଣ୍ଟ କରିବା ପାଇଁ ମୁଁ ତାଙ୍କୁ ଏଇଟା ଦେଇଛି। ଆଉ ଆପଣମାନେ ଯେଉଁମାନେ ମୋ କଥାରେ ଏଗ୍ରି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ ୟେସ୍ ନୋ। ଆଉ ଆକ୍ଚୁଆଲି ସ୍ୱାମୀମାନଙ୍କୁ ଏମିତି ଖଟେଇବା ଟିକେ ଦରକାର। ଆପଣମାନଙ୍କୁ ବି ହେଲ୍ପ ମିଳିଯିବ ଆଉ ତାଙ୍କର ବି ଫିଜିକାଲି ଆକ୍ଟିଭିଟି ହେଇଯିବ, ଯେଉଁଟାକି ତାଙ୍କ ଅଜାଣତରେ। ଟିକିଏ କଷ୍ଟ ହେବ, କିନ୍ତୁ ଫେର୍ ବି ହେବା ଦରକାର। ନହେଲେ ସ୍ୱାମୀମାନେ କୁଢ଼ିଆ ହେଇଯିବେ ଆଉ ଫ୍ୟୁଚରରେ ପୁଣି ବୁଢ଼ା ହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଖଟାନ୍ତୁ। ଆଉ ଆପଣ ଯେଉଁମାନେ ସତରେ ଏଗ୍ରି, ତାହେଲେ କମେଣ୍ଟରେ ଜଣାଇବେ ନିଶ୍ଚିତ। ଆଉ ମୋତେ ଆଜି ଫ୍ରୁଟ୍ସ ଖାଇବାକୁ ଦେଉଛନ୍ତି, ଏଇଟା ବଡ଼ ମୋ ସୌଭାଗ୍ୟର କଥା। ଏଇଟା କ'ଣ? ପିଜୁଳି। ପିଜୁଳି କି ଏଇଭଳିଆ କରୁଛି? ଅଧଘଣ୍ଟାରେ କେମିତି ବନେଇ?
ତରକାରୀ ବି ଭଲ ହେଇଛି।
ଭଲ ହେଇଛି। ଜହ୍ନି ତରକାରୀ, ଫୁଲକୋବି କଷା, ଜହ୍ନି ତରକାରୀ, ଜହ୍ନି ଗୋଟେ ଏମିତି ବନେଇ ଦେଇଛି, ଯାହା ଆସିଲା ମାନେ ଅଧଘଣ୍ଟାରେ। ଏଇଟା ହେଉଛି କାକୁଡ଼ି ସାଲାଡ଼, ଏଇଟା ହେଉଛି ଡାଲି, ପାମ୍ପଡ଼ ଆସୁଛି, ୱେଟ୍ କର।
ମତେ ସାଲାଡ।
ସାଲାଡ଼, ତୁ ସାଲାଡ଼ ଖାଲି ଖାଉଛୁ ଆଉ ଭାତ ଖାଇବୁନି? ଏଇଟା ହଟ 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 ହଟ।
ହଁ, ରାଇସ୍।
ଇଏ ଆଜି ବହୁତ ବଡ଼ ପାଟିରେ ମୋ ସ୍ୱାମୀ କହିଲେ ଭଲ ଲାଗୁଛି।
ରାଇସ୍ ରାଇସ୍ ରାଇସ୍, ତୁ ରାଇସ୍ ଖା, ଏତିକି ରାଇସ୍।
ଜହ୍ନି ତରକାରୀ ତମକୁ ଭଲ ଲାଗୁଛି? ହଁ, ଜହ୍ନି ତରକାରୀ ଆକ୍ଚୁଆଲି ସେ ପସନ୍ଦ କରନ୍ତିନି। ସବୁବେଳେ ଜହ୍ନିକି ଭାଜ ନହେଲେ ଦହି ତରକାରୀ ପକା, ଏମିତି କୁହନ୍ତି। ଜହ୍ନି ତରକାରୀ ପସନ୍ଦ କରନ୍ତିନି, ଜହ୍ନି ଆଜି ଭଲ ଲାଗୁଛି। ତାକୁ ଡାଲି କାହିଁ ଗୋଳେଇନ? ଜହ୍ନି ତରକାରୀ ତାହେଲେ ଭଲ ଲାଗୁଛି। ହଁ? ନିଅ, ପାମ୍ପଡ଼ ନିଅ, ନିଅ। ହଁ।
ଏଇଟା ନା, ଥଣ୍ଡା ହିସାବରେ।
ମାଗୋ କେମିତି?
ଭାଙ୍ଗିକି, ପାମ୍ପଡ଼ ଭାଙ୍ଗିକି ଖାଆନ୍ତି। ଜଲ୍ଦି ଖାଇଦିଅ ହେଲା। ଫ୍ରେଣ୍ଡସ୍, ଆମେ ମାନେ ତାଙ୍କର ଅଛି 4:30ରେ ଆପଏଣ୍ଟମେଣ୍ଟ। ତ ଏବେ ହେଲାଣି 4:20, ଆଉ 10 ମିନିଟ୍ ମାତ୍ର ଅଛି। କିନ୍ତୁ ଆମେ ବହୁତ ଜୋରରେ ଚାଲି ଚାଲି ଯାଉଛୁ କାର୍ ପାଖକୁ। ଇଏ ଡ୍ୟୁଟିର ଆଉ ତାଙ୍କର ଆପଏଣ୍ଟମେଣ୍ଟ ଅଛି। ଡ୍ୟୁଟିର ତ ଯେଉଁ କୃମି ହେଇଥିଲା ତାକୁ ଦେଖିବାର ଅଛି, ଆଉ ତାଙ୍କର ପୁରା ଇଣ୍ଟରନାଲ୍ ଟେଷ୍ଟ ହେବ, କ'ଣ ହେଇଛି କ'ଣ ନାହିଁ ସବୁ ଟେଷ୍ଟ ହେବ। ଆଉ ତ କାଶ ବି ହେଉଥିଲା ଜ୍ୱର ପରେ, ତ ସେ ସବୁ ଚାହୁଁଥିଲେ ବଡ଼ି ଟେଷ୍ଟ କରିବା ପାଇଁ, ତ ସେଇଟା ହେବ। ଆଉ ମାନେ ଏତେ ଜଲ୍ଦି ଦୌଡ଼ି ଦୌଡ଼ି ଆସି ବାସନ ଆଜି ମଜା ପଡ଼ିଛି, ଆମେ ଆସିଛୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ତମେ ତାକୁ କାହିଁ ଧରୁଛ? ମାନେ ୟାକୁ ଛାଡ଼ିବାର ନାହିଁ। ମାନେ ଜ୍ୱର ହେଲା ପରଠୁ ଏତେ କୁଡ଼ିଆ ହେଇଗଲେଣି।
ଏବେ ସ୍କୁଟର ନେଇଯାଉଛି।
ତାର ଭାରି ଖୁସି ସ୍କୁଟର ନେଇକି। ମୁଁ ତା ଡ୍ରେସଟା ଆଣିଥିଲି ଚେଞ୍ଜ କରିବା ପାଇଁ। ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି, ଚାଲ ଆମେ ଯିବା। ଡ୍ୟୁଟି ଟାଟା କରିଦିଅ। ମୁଁ ଆଜି ହସ୍ପିଟାଲ ଯାଉଛି, ମୋର କ'ଣ ହେଇଛି ଦେଖିବା। କାହିଁକି ମୋ ମୋଟା ହେଉନାହିଁ, ମୁଁ ପତଳା ହେଇଯାଉଛି? କାହିଁକି ମୁଁ ପତଳା ହେଇଯାଉଛି? ପତଳା। ଡ୍ୟୁଟିର ଆଜି ସବୁ ଚେକ୍ ହେବ, ୱେଟ୍ ବି ଚେକ୍ ହେବ। ୱେଟ୍ ଚେକ୍ କଲେ ଜଣାପଡ଼ିଯିବ ତା ହାଇଟ୍ କେତେ ବଢ଼ିଲା। ହାଇଟ୍ କେତେ ଥିଲା ତାର, ତମର ମନେ ଅଛି ନା? 52 ନା ଆହୁରି କ'ଣ 48? ସେ ଜନ୍ମ ହେଇଥିଲା 52। ମାଇ ଗଡ୍, ସିଏ 62 ନା 70 ଥିଲା। ତ ଦେଖାଯାଉ, ଆଜି ହାଇଟ୍ଟା ଜଣା ପଡ଼ିଯିବ, ୱେଟ୍ ଜଣା ପଡ଼ିଯିବ, ଆଉ ତାର କ'ଣ ପାଇଁ ତା କୃମି ପାଇଁ ହେଲ୍ଥ ହେଉନି କି ଯେ ନାହିଁ ଜଣା ପଡ଼ିବ। ଆକ୍ଚୁଆଲି କୃମି ପାଇଁ ହେଲ୍ଥ।
ଆଉ ମୋ ସ୍କୁଟର ନେଇଯିବି।
ତାର ଖାଲି ସ୍କୁଟର କଥା। ଆଉ ଡ୍ୟୁଟିର ବିଷୟରେ ଯଦି ଆଜି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ବ୍ଲଗ୍ ଦେଖନ୍ତୁ, ସବୁ ଜାଣିପାରିବେ ତାର ଡିଟେଲ୍ସ। ଡକ୍ଟର ସବୁ କହିବେ କ'ଣ ପାଇଁ ହେଲ୍ଥ ବଢ଼ୁନି ନା। ଆଜିକାର ନ୍ୟୁଜ୍, ଡ୍ୟୁଟି ହେଡ଼ଲାଇନ୍ସ, ଡ୍ୟୁଟି ବଡି ଚେକଅପ୍।
ଗାଇସ୍, ଆମ ଡ୍ୟୁଟିରେ କ'ଣ କରିବା? ଡ୍ୟୁଟିରେ କ'ଣ କରିବା? ଡ୍ୟୁଟିରେ?
ଡ୍ୟୁଟିର ଚେକଅପ୍ ହବ, ଆମର କାଲି ଚେକଅପ୍ ହବ।
ଏ।
ଆମେ 2 ଦିନ ଖାଲି ହସ୍ପିଟାଲ ଦୌଡ଼ିବୁ। ମୋର ତମେ ଗାଇନିଂରେ ବି ନେବାର ଥିଲା, ଇଣ୍ଟରନାଲରେ ବି ନେବାର ଥିଲା। ମୋର ଇଏ ଗାଇନିଂ ବାଲା ତ ସବୁ ଟେଷ୍ଟ କରିବେନି, କରିବ କି କରିବନି ନା? ବ୍ଲଡ଼ ଟେଷ୍ଟ କଲେ ଜଣା ପଡ଼ିଯିବ ନା ସବୁ। କିନ୍ତୁ ବ୍ଲଡ଼ ଟେଷ୍ଟରେ ସବୁ କରିବ ନା କରିବ। ତ ଚାଲନ୍ତୁ, ଦେଖାଯାଉ। ଆମର କାଲି ଚେକଅପ୍ ଅଛି, ଆଜି ଡ୍ୟୁଟି ତା ଡାଟାରେ ଚେକଅପ୍ ଅଛି। ଡକ୍ଟର କ'ଣ କହୁଛନ୍ତି। ମୋର ଡ୍ୟୁଟି ପାଇଁ ଯେତିକି ଚିନ୍ତା ନାହିଁ, ଡ୍ୟୁଟି ବିଷୟରେ ମୁଁ ସବୁ ଜାଣିନେଇଛି ନା, ଯେ କୃମି ହେଇଛି ଇଏ ସବୁ। କିନ୍ତୁ ତାଙ୍କ ବିଷୟରେ କିଛି ଜଣା ନାହିଁ, ତାଙ୍କର କ'ଣ ହେଇଛି କ'ଣ ନାହିଁ। ଆଜିକାଲି ଆଜିକୁ ମାସେ ଦେଢ଼ ମାସ ହେଇଗଲାଣି, ସେ ଖାଉନାହାନ୍ତି, ଖାଲି ଚିଡ଼ୁଛନ୍ତି, ମୋତେ ଗାଳି କରୁଛନ୍ତି। ଶଶୀଙ୍କ ଗାଳି ଆପଣ ମୁଁ କେବେ ଭିଡ଼ିଓ ଦେଖିନି, ମୁଁ ଭିଡ଼ିଓରେ ଦେଖିନି ଥରେ ଜାଣିପାରିବେ। ତାଙ୍କ ଗାଳିଟା ହେଉଛି ସାଇଲେଣ୍ଟ ଆଟାକ୍ ଯେଉଁ ଭଳିଆ ହୁଏ ସେଇଭଳିଆ। ସେ ପୁରା ସାଇଲେଣ୍ଟ ରହିକି ଏମିତିଆ ଗୋଟେ ଗୋଟେ କଥା କହିଦେବେ, ମାନେ ତୁ ବିଷ ଖାଇକି ମରିଯିବୁ। ମାନେ ବିଷ ଖାଇକି ମରିବାଟା ତ ମାଇଣ୍ଡରେ ଆଗେ ଆସିବ। ତ ମୁଁ କିନ୍ତୁ ବିଷ ଖାଇନି ଏତେ, ମୁଁ ବିଷ ଖାଇବାକୁ ବି ଚାହୁଁନି। ନାଇଁ ବା, ତମେ ଗାଳି ଦଉଥାଅ, ସେବା ମୋର ଶୁଣିବାର ନାହିଁ। ଆଉ କିନ୍ତୁ ମୁଁ ମାନେ ତାଙ୍କ କଥାଟା ଯେତିକି ମୋତେ ହର୍ଟ ନ କରେ, ତାଙ୍କର ଯେଉଁ ମୁହଁଟାକୁ ଦେଖିଲେ ମୋତେ ଲାଗେ ଏଇ ଟାଇମ୍ର ଦିଉଦି ଗୁହକୁ କହିଦେବି କି ଆଉ। ତ ଯାଅ, ଆଜି ସେଇଟା ସବୁ କୁହା। ଡକ୍ଟର ତାଙ୍କ ମୁଣ୍ଡଟା ଖରାପ ହେଇଯାଇଛି, ତାଙ୍କ ବଡି ଯାହା ହଉ, ତାଙ୍କ ମୁଣ୍ଡଟା ଖାଲି ଟିଣ ଭଳିଆ, ଟିଣ ଭଳିଆ, ଟିକେ କ'ଣ କିଛି ହେଲେ ଆବାଜ କରୁଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଡକ୍ଟର କ'ଣ କହୁଛନ୍ତି ଯାଉ ଜଲ୍ଦି ଜଲ୍ଦି ଯାଇକି ଜାଣିବା। ଡ୍ୟୁଟି।
ଡ୍ୟୁଟି।
ଡ୍ୟୁଟି ନିଦ ଆସିଲାନି କି ଶୋଇବା ଟାଇମ୍ ହସ୍ପିଟାଲ ପଳେଇ ଆସିଛି। ସେ ଫିସ୍ ପାଖକୁ ଯିବ, ଫିସ୍ ପାଖକୁ ଯିବ, ତାକୁ ଫିସ୍ ପାଖକୁ, ଫିସ୍ ପାଖକୁ ଯିବ, ଫିସ୍ ଦେଖ।
ତୁ ଏଠି ଶୋଇବୁ।
ଡ୍ୟୁଟି ଦେଖ।
ଡ୍ୟୁଟି ଏ କହୁଛି ନା ଡ୍ୟୁଟି ମତେ କହୁଛି।
ଇଏ କ'ଣ? ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ। ସେ ତାଙ୍କର ସବୁ ଟେଷ୍ଟ କରିବା ପାଇଁ ଡକ୍ଟର କହିଛନ୍ତି। ସବୁ ଟେଷ୍ଟ, ଷ୍ଟୁଲଟା ଟେଷ୍ଟ ହେବନି ଖାଲି ନା, ଆଉ ସବୁ ୟୁରିନ୍, ବ୍ଲଡ଼ ସବୁ ଟେଷ୍ଟ, ବ୍ଲଡ଼ର ବି ସୁଗାର, ଥାଇରଏଡ଼ ସବୁ। ଥାଇରଏଡ଼ କଥା କହିଲା ନା? ଥାଇରଏଡ଼ କଥା କହିଲା, ସବୁ ଟେଷ୍ଟ ହେବ। ଆଉ ବେଶ ଯାଉଛି ନା, ତ ସବୁ ଟେଷ୍ଟ ହେବ। ଡ୍ୟୁଟିର ଡକ୍ଟର କହିଲେ ତାର ଯେଉଁ ୱର୍ମସ୍ ହେଇଯାଇଛି, ମେଡ଼ିସିନ ଦେଲେ, ଆଉ ସେଇଥିପାଇଁ ହିଁ ତାର ହେଲ୍ଥ।
Oh, it is going up.
ଆଉ କ'ଣ କ'ଣ କହିଲେ ମୁଁ ଆପଣଙ୍କୁ ପରେ ଜଣାଉଛି। ମସ୍ତ ଭ୍ୟୁ ଆସୁଛି ନା ତ? ପଛପଟଟା ମସ୍ତ ଭ୍ୟୁ ଆସୁଛି। ତମର ଏତେ ଭଲ ଆସୁନି, କାହିଁକିନା ସେପଟେ ସେମିତି କିଛି ନାହିଁ। ମୋର ଏଇ ଯେଉଁ ହାଇଟ୍ ବିଲ୍ଡିଂଟା ଅଛି, ମସ୍ତ ଭ୍ୟୁ ଆସୁଛି। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଇଏ କେଉଁଠିକି ଆସିଗଲେ। ତାପରେ ଆମେ ଏବେ ଆସିଗଲୁ ପାର୍କ ଆସିଗଲୁ। ପାର୍କରେ ବସିଛୁ ଏବେ। ଡ୍ୟୁଟି ମୋ ପାଖରେ ବସିଛି, ସିଏ ବସିଛନ୍ତି, ଆଉ ରୁଡନ୍ ତା ସ୍କୁଟର ନେଇକି ଚଲାଉଛି, କୁଆଡ଼େ କୁଆଡ଼େ ପଳେଇଲାଣି, ଚଲାଉଛି। ଆଉ ଆକ୍ଚୁଆଲି ୟାଙ୍କର ତମର କ'ଣ କ'ଣ କହିଲେ କୁହ କୁହ ଡକ୍ଟର କ'ଣ?
ତ ଦେଇଛନ୍ତି ଟେଷ୍ଟ ସବୁ, ପୁରା complete blood test.
Complete blood.
କହିଲେ ପୁରା ଫୁଲ୍ ବଡି ଚେକଅପ୍ କରିବେ।
ହଁ, ମୁଁ ବି ଚାହୁଁଥିଲି ପୁରା ଇଣ୍ଟରନାଲ ମେଡ଼ିସିନ ବାଲା ନାଇଁ। ହଁ, ମୁଁ ବି ଚାହୁଁଥିଲି ତାଙ୍କର ପୁରା ବଡି ଟେଷ୍ଟ ହଉ। ଟେଷ୍ଟ ହେଲେ ହିଁ ଜଣାପଡ଼ିବ କ'ଣ କ'ଣ ଅଛି ନାହିଁ। ସୁଗର ସେ କେବେ ବି ଟେଷ୍ଟ କରିନାହାନ୍ତି। ତମେ ସୁଗର କେବେ ବି ଟେଷ୍ଟ କରିନ ନା? ସୁଗର କେବେ ବି ଟେଷ୍ଟ କରିନାହାନ୍ତି। ଆଉ ଥାଇରଏଡ଼ ଟେଷ୍ଟ କରିଥିଲ?
ଥାଇରଏଡ଼ ଆଗରୁ।
ଥାଇରଏଡ଼ ଆଗରୁ ହେଇଥିଲା, କିନ୍ତୁ ଥାଇରଏଡ଼ ବାହାର ନଥିଲା। ସୁଗର ସେ କେବେ ବି ଟେଷ୍ଟ କରିନାହାନ୍ତି। କିନ୍ତୁ ତାଙ୍କର ସିମ୍ପଟମ୍ ଥରିବା ଇଏ ସୁଗର, କିନ୍ତୁ ସେ କେବେ ବି ଜମାରୁ ଭଲ ପାଆନ୍ତିନି ସୁଗର। ମୁଁ ବାଧ୍ୟ କରିକି ତାଙ୍କୁ ଖାଇବାକୁ ଦିଏ, କାହିଁକିନା ସୁଗର ନ ଖାଇବା ବି ଟୋଟାଲି ଭଲ ନୁହେଁ। ତ ମୁଁ ସେଥିପାଇଁ ସୁଗର ତାକୁ ଜବରଦସ୍ତି ଦିଏ। ଫେର୍ ବି ସୁଗରଟା ଟେଷ୍ଟ କରିଦିଏ। ସୁଗର ଆକ୍ଚୁଆଲି ସୁଗର ଖାଇଲେ ହୁଏନି, ସେଇଟା ଟେନସନ୍ରୁ ବି ହୁଏ। ଆହୁରି ବି କିଛି ତାର ଇଫେକ୍ଟ ମାନେ ଅଛି, ଯେଉଁଟାକି ସେଇଟା ହେଲେ ସେ ସୁଗର ହୁଏ। ଖାଲି ଯେଉଁ କୁହନ୍ତି ସୁଗର ଖାଇଲେ ବହୁତ ସୁଗର ହୁଏ, ସେଟା ନୁହେଁ। ମୁଁ ବୋଧେ ଯେତିକି ମିଠା ଖାଏ, ସବୁ ଖାଏ, ବୋଧେ ମୋ ଭଳିଆ କେହି ମିଠା ଖାଆନ୍ତିନି। ଏବେ ବି ଖାଉଛି, କିନ୍ତୁ ଏବେ ଖାଇବାଟା ଭଲ ନୁହେଁ, କାହିଁକିନା ଯାହା ହେଲେ ବି ଟିକେ ବୟସ 34, 35 ହେଇଗଲେ ଖାଇବା ଗୋଟା କଥା ନୁହେଁ। ତ ଫେର୍ ବି ମୁଁ ଖାଉଛି, କିନ୍ତୁ ଇଏ ବହୁତ ମନା କରୁଛନ୍ତି ସମସ୍ତେ ଖାନା, କିନ୍ତୁ ମୁଁ ମିଠା ଦେଖିଲା ବେଳକୁ ରହିପାରୁନି। ସେଇଥିପାଇଁ ମୋ ମୋଟାଟା କମୁନି। ଏନିୱେ, ଡକ୍ଟର ତ ସବୁ ଟେଷ୍ଟ କଲେ। ଆଉ ଡ୍ୟୁଟିର ଖାଲି ତାର ଟିକେ କଫ୍ ହେଉଛି।
ଅଟା ଅଛି ଏଠି, ଖାଇଦେଇ ପଳେଇ।
ତାର ଟିକେ କଫ୍ ହେଉଛି, କଫ୍ ପାଇଁ ଦେଲେ ମେଡ଼ିସିନ। ଆଉ ତାର ଦେଇଛନ୍ତି ଯେଉଁ ତାର ୱର୍ମସ୍ ପାଇଁ ଦେଇଛନ୍ତି, ମାନେ ଆଜି ଥର ଖାଇବ ସେ 10 ml, ଆଉ 2 ୱିକ୍ସ ପରେ ଆଉ 10 ml ଖାଇବ। 20 ml ଗୋଟେ ଦେଇଛନ୍ତି। ଆଉ ତ ସେଇଟା ଖାଇବ, ଖାଇସାରିଲା ପରେ ତାର ସେଇଟା ପୁରା କ୍ଲିୟର ହେଇଯିବ। ଆଉ ତାର କିଛି ମେଡ଼ିସିନ ନାହିଁ। ତ ଆମମାନଙ୍କୁ ସମସ୍ତେ ପୁରା ଫ୍ୟାମିଲି କହିଥିଲେ ଖାଇବେ ବୋଲି। ମୁଁ କାହିଁ ଜାଣିନି ଜଣକୁ କୃମି ହେଲେ ଆଉ ପୁରା ଟୋଟାଲ୍ ଫ୍ୟାମିଲିର ଖାଆନ୍ତି ବୋଲି। ଆମକୁ କିନ୍ତୁ କହିଛନ୍ତି ଖାଇବା ପାଇଁ। ତ ଆମେ କିନ୍ତୁ ମେଡ଼ିସିନ ଆଣିନୁ। ସିଏ କହୁଛନ୍ତି ହେସ୍ ମୁଁ ଖାଇବିନି। ଓକେ, କାହିଁକି କହୁଛନ୍ତି? କହୁଛନ୍ତି ଫ୍ୟାମିଲିର ତମେ ଯଦି ନ ଖାଇବ, ପୁଣି ତାକୁ ହେବାର ଚାନ୍ସ ଅଛି, ସେଇଥିପାଇଁ। ତ ଏଠି ବସିକି ଆକ୍ଚୁଆଲି ମାନେ ମାଇଣ୍ଡ ଫ୍ରି ହେଇଗଲା, ମାଇଣ୍ଡ ଫ୍ରି, ପୁରା ରିଲାକ୍ସ। ଏଠି ଶୋଇବାକୁ ଇଚ୍ଛା ହେଉଛି ଏଇ ଘାସ ଉପରେ। ତ ସମସ୍ତେ ବସିଛନ୍ତି ଘାସ ଉପରେ ବସିକି।
ଏଇ ଘାସ ଉପାଡ଼ିଲେ।
ଉପାଡ଼ିଲା। ତୁ ତାର ଭଲ କାମ କରୁଛୁ। ଆଉ ଦ୍ୟୁତି, ହଁ, ଏଇପଟେ ପଳେଇ ଆସ, ଗୋଟେ ଇଏ ବନେଇଦବା ରିଲ୍ସ। ଏ ଦ୍ୟୁତି, ସିଏ ବି ଇଏ ଖେଳିଲେଣି ନା, ଏକ ବଲ୍ ପଳେଇଥିଲା ସିଆଡ଼େ ନା କ'ଣ? ଦ୍ୟୁତି, ଏ ଦ୍ୟୁତି, ଦ୍ୟୁତି। ତମେ ଆସିଗଲ? ହୁଁ? ତମେ ଆସିଗଲ ଖେଳି ଖେଳି କରିକି, ଆଉ ଥକିବନି ସେ ଛୁଆ। ତାପରେ କହିବ ମୋତେ ଦେ ଖାଇବାକୁ ଦେ, ଭୋକ ଲାଗିଲାଣି। ପିଜା ନା ଧରିନବ ମାନେ କହିବ ଚାଲ ଖାଇବା। ମାସ୍କଟା କାହିଁ ଲଗେଇ?
NMC ବାଲା ଦେଲେ।
ଦିଉଥି, ଦିଉଥି, ଚୁନା ଚୁନା, ଏ ଚୁନା ଚୁନା ଚୁନା। ଆଚ୍ଛା। ଆସିଲା ପରେ ଆମେ ଏବେ ଆସିଗଲୁ ମଲ୍। ମଲ୍ରେ ଏବେ ଆକ୍ଚୁଆଲି ଫ୍ରୁଟ୍ସ ନେବାକୁ ଆସିଛୁ। ଆଉ ୱିକେଣ୍ଡରେ ତ ସବୁ ଗ୍ରସରୀ ଆମର ଯାଏ, ସେଥିପାଇଁ ଆମେ ପାର୍କରୁ ପଳେଇ ଆସିଲୁ। ତାପରେ ଏଠୁ ସବୁ ନେଇକି ତାପରେ ଯିବା।
ହେବ ତ ଏଇଠି ଖାଇକି ଯିବୁ, ନହେଲେ ଖାଲି ନେଇକି ପଳେଇବୁ। ଦେଖାଯାଉ କ'ଣ କେତେ ଲେଟ୍ ହେଉଛି କ'ଣ ନାହିଁ। ଯଦି ଲେଟ୍ ହେଲା ଖାଇକି ଯିବୁ, ଲେଟ୍ ନହେଲେ ଘରେ ଖାଇବୁ। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି ନେଇଯିବା ଯାହା ନେବା କଥା। ଚୁନା କଣ ଖାଉଛି କି? ଡ୍ୟୁଟି ଗୋଟେ ଧରେଇ ଦେଇଛି। ଆରେ ଲୁସି ତାର ଖାଇଚାଲିଛି। ଡ୍ୟୁଟି, ଏ ଡ୍ୟୁଟି।
ଦେଖିଲି କି ମାଛଟା ଏଇଟା, କ୍ରାବ୍ ଦେଖାଯାଉଛି। ସଫ୍ଟ।
ଏଇଟା ବଡ଼ ଇଲିଶ ଦେଖାଯାଉଛି। Shark, big shark. Friends, ଏବେ ଭୋକରେ ପୁରା ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧିଲାଣି। ଆମେ ସେଠୁ ଆସିଗଲୁ, ପରିବା ଗ୍ରୋସରୀ ସବୁ କିଣିକି ଆସିଗଲୁ, କିନ୍ତୁ ଆମେ କେତେବେଳୁ ଆସିକି ବସିଲୁଣି ପିଜା ହଟ୍ରେ, କିନ୍ତୁ ପିଜା ଅର୍ଡ଼ର ଦେଇଛନ୍ତି, ଏପର୍ଯ୍ୟନ୍ତ ଆସିନାହିଁ। ତ ମୋର ଆକ୍ଚୁଆଲି ଚାର୍ଜ ସରିଗଲାଣି, ତ ସେଇଥିପାଇଁ ମୁଁ ଭାବୁଛି ପିଜା ଆସିବା ଆଗରୁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି ଆଉ, କାହିଁକିନା ଚାର୍ଜ ସରିଗଲାଣି, ଆଉ କ'ଣ ଭିଡ଼ିଓ ବନେଇ ତ ହେବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମାନେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ଆମ ପିଜାଟା ଜଲ୍ଦି ଜଲ୍ଦି ଆସିଯାଉ, ସମସ୍ତଙ୍କୁ ଭୋକ ଲାଗିଲାଣି। ଡ୍ୟୁଟି ଆଉ ମୁଁ ଏଇଠି ବସୁଛୁ, ତା ଡାଡା ଆଉ ରୁଡନ୍ ୱେଟ୍ କରିକି ଠିଆ ହେଇଛନ୍ତି ସେଇଠି। ଓକେ ଫ୍ରେଣ୍ଡସ୍, ପୁଣି ମିଳୁଛି ଆପଣଙ୍କୁ କାଲି। ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।